ନା କାଣା ଦେଖୁଛୁ କେନ୍ତା ଶ୍ଲୋକ ବାହାରୁছে ଦେଖ। ଆଉ ଶ୍ଲୋକ ଏନ୍ତା କହିବୁ, ସମ୍ପୂର୍ଣ୍ଣ କୁମ୍ଭୋ ନ କରୋତି ଶବ୍ଦଂ, ମର୍ଦ୍ଦ ଘଟେ ଶବ୍ଦଂ ପୁରତି ନୂନଂ, ବିଦ୍ୱାନ କୁଳୀନାଂ ନ କରୋତି ଗର୍ବଂ, ଆଇ ଗୁଣେର ବିହୀନ ବହୁତ ଜଳ ପୟନ୍ତି। କଥା କଣ? ଯଦି ମାଠିଆଟା ଫମ୍ପା ଥିବ, ମାଠିଆ ଭିତରେ କିଛି ନି ଥିବା, ପିଟିବୁ ବହୁତ ଆବାଜ ହେବା। ଆଉ ଯଦି ମାଠିଆ ଭର୍ତ୍ତି ଥିବା, ପିଟିଲେ ଟିକେ ବି ସାଉଣ୍ଡ ନି ହୁଏ।
କେନ୍ତା ବାଜବା?
ମାନେ କାଣା? ଇ ଫମ୍ପା ମାଠିଆର ଶବ୍ଦ ବେଶୀ। କାଁ ବୋଲଛି? କେନ୍ତା ଲାଇନ ମାରୁଛେ ଦେଖ, କେନ୍ତା ଲାଇନ ମାରୁଛେ ଦେଖ। ବାପରେ, ତୋର ଲାଇନ କାଟଲି ଯେ ଯଦି ନି କିଛି ହେଲା, ଇହାଦେ ଟ୍ରାନ୍ସଫର୍ମର ଉଡ଼ାବି ତୋର ଦେଖୁଥା। ବୋଲୁ ତୋର ଛାଡ଼ ବହୁତ ଅଛି।
କବି ଲେଖିଲେ ଜଳ ବେଳେସ୍ତୁ ବୁଢ଼ାତ୍ମା ଉଦ୍ଭବ ପରାଜିତ।
ବାପରେ,
ଜଳ ବେଳେସ୍ତୁ ବୁଢ଼ାତ୍ମା ଉଦ୍ଭବ କ୍ଷମା ପ୍ରଦାନ।
ହସିଦେ ହସିଦେ, ହସି ହସ ହସ ନେତି ହସ ହସ ହସ। ବିଶ୍ୱାସ କର, ହସଲେ ଭଲ ଦିଶୁଛୁ। କାଁ କରି ଦ୍ୱାରବନ୍ଧ ମେଲା ହେଇଯାଇଛି କି ଦାନ୍ତ ତୋର। ହସଲେ ମହା ବଢିଆ ଦିଶୁଛୁ।
ଜଳ ବେଳେସ୍ତୁ ବୁଧାର୍ତା ଉଦ୍ଭବ କ୍ଷମା ପ୍ରଦାଶିତ। ଏପରି ଗୋଟେ ଜୀବ ଅଛି, ସେ ଉଭୟ ଜର ଧଣ୍ଡୁ ଥାପ ଦେଖିବେ ଆଜ୍ଞା, କୌଣସି ପୋଖରୀ ନଦୀ ଯାଉଥିବେ, ନଦୀ କୂଳ ଦେଖି ଯାଉଥିବେ, ଦେଖିବା ଧଣ୍ଡୁ ସାପ ପଡ଼ିକି ରହିଥିବ। କୌଣସି ଶବ୍ଦ ପାଇଲେ ହଠାତ୍ କରି ଫଡ଼ା ଦେଖିଥାଏ।
ହଂସ ସଙ୍ଗେ ସଙ୍ଗ ହେଲେ ଆକାଶେ ଉଡ଼ିବ, ଇ ମାଛି ମାନଙ୍କର ସାଙ୍ଗ ହେଲେ ସାଙ୍ଗରେ ବାହାର ପଡ।
ମୋର କଣ ଭାଇ ଜୋର ଦେଇକି କହିଗଲେ, ତୁମ ହଉଛ ମୂର୍ଖ ବାୟକ, ଇଏ ପଣ୍ଡିତ ବାୟକ। ମୁଁ କହିଥିଲି ପରା ମୃଦଙ୍ଗ ବ୍ରହ୍ମରୁ କଣ ଲାବଣ୍ୟ ମାଧୁରୀ ସମସ୍ତ ମୃଦଭ୍ୟୋ ନମୋ ନମଃ। ଆରେ ମୃଦଙ୍ଗ ବ୍ରହ୍ମ ନୁହଁ, ମୃଦଙ୍ଗ ହଉଛି ବ୍ରହ୍ମ ପରି ଲାବଣ୍ୟ ରସ ମାଧୁରୀ। ଆମେ ଯୋଉ ମୃଦଙ୍ଗ ବାଦନ କରୁଛୁ, ଯୋଉ ବାଦ୍ୟ ଉତ୍ପନ୍ନ ହଉଛି, ଆମେ ତାକୁ ଲାବଣ୍ୟ ରସ ମାଧୁରୀ ବୋଲି କହିବା। କିପରି ଲାବଣ୍ୟ ରସ ମାଧୁରୀ କଥା କହିବା କଥା ଭାଇ।
ଭେନେଇ ବୋଲିଦେଲି ଯେ କିନି ମହା ଔଷଧି ତାର ମନେ ମନେ ଓ ପୁରା ଉଷୁନା ହେଇଗଲା। ଭେନେଇ ବୋଲିଦେଲି କି ହୋ ତୋର ଦେଖୁଛୁ, ତୋର ଗୋଟେ ନାନୀ ଉଡେଇ ଆଣିଛେ ସାଲା, ଆଉ ଗୋଟେ ଦେବୁ କହେସି। ଆରେ ଯେ ନାନୀ ଗୋଟେ ଦେଇଛେ, ତୁଇ ଯଦି ଶୋଇଦେବୁ ତୋର ଉପରେ ବସିଦେଲା ତ ତୁଇ ହଗି ପକାବୁ। ହେଁ, ଆଉ ଫେର ନାନୀ, ଆଉ ଫେର ନାନୀ ଖୋଜୁଛୁ ତି ବୟସେ।
ତମର ବୁଦ୍ଧି ଗଲା ବେଲେ ଅକଲ ନି ମାଲା।
ତୋର ଗୋଟେ ଗୋଡ଼ କଦେ ଛାଲି, ଗୋଟେ ଗୋଡ଼ ତ ମଶାନ ଘାଟେ, କଦେ ଛାଲି ଗୋଡ଼ ଛଲିଲେ ମଶାନ ଘାଟେ ପଡବୁ।
ହଁ। ହଁ।
ହେଁ, ତୁଇ ଫେର ନାନୀ ଖୋଜୁଛୁ, ଫେର କାଁ ବୋଲଛେ ମତେ?
କାଁ ବୋଲଛେ?
ନାଇଁ ନାଇଁ ନାଇଁ, କିଛି ନାଇଁ, ଇନୁ କାଁ କରବି, ଘରକେ ଗଲେ ହେବ ବେଟା। ହଁ ହଁ, ଠିକ ନାଇଁ, ଘରକେ ଗଲେ କରବା। ବିଶ୍ୱାସ କର, ପାଶରି ଦେଇଥିଲି କପଡ଼ା ଗୁଡ଼ା ତୁ ଗଦା ହେଇଛେ আর ଲେଟ୍ରିନଟା ମଇଳା ହେଇକିରି ପଡ଼ିଛେ, ସଫା କରବି। କେନ୍ତା କଥା କହିବି ତୋର କଲିଜା ପ୍ରାଣ ହେଇଯିବା ଦେଖୁତା। ବୁଢା ମାଷ୍ଟର କେ ପଣକିଆ ଶିଖାଉଛୁ। ବାବା ଯାହା କହେ ଫେସ୍ ଟୁ ଫେସ୍, ଆଉ ବାବା ଯଦି କହେ ମାତା କାହିଁ ଗଲା ବୋଲେ ଖୋଜି ଆଣିଦେବୁ।
ତାପରେ ମୁଁ କହିଥିଲି ସହସ୍ରେ ଗୁଣ ସମାଜଙ୍କ ନମ ନମ।
ନମଃ।
ଡାମ୍ଫା ପ୍ରଧାନ ଯଦି ପ୍ରମାଣ ଦେଇପାରିବ ନା, ମୁଁ ପ୍ରମାଣ ଦେବି।
ବେଶ ବଢିଆ। ହଁ ହଁ।
ଡରେଇ ତ ମୁଁ ବୋଲଛେ, ଆମେ ଡରୁନି କା?
ମାତା ସରସ୍ୱତୀ
ଧରି ପାରବୁ ତ?
ବୀଣା ପୁସ୍ତକ ଧାରିଣୀ।
ପହଲା ପିଲାର କଣ୍ଠ କେ ଦେଖ।
ଉଷୁ ଦାଦା, ତତେ 16 ମାତ୍ରା କହିଥିଲି, 16 ମାତ୍ରା ଗୀତ ଗାଇଛୁ, କିନ୍ତୁ 16 ମାତ୍ରା ଗଲା ମୋର ଧନ।
ହଁ। ଉସୁ ବସି ପୂର୍ଣ୍ଣ ପୂର୍ଣ୍ଣ କାୟ ଗୋ।
16 ମାତ୍ରା ନାଇଁ ଯାଇ 10ରେ ଯାଇଥିଲା। ଶୁନ, ମାତା ସରସ୍ୱତୀ।
ହରବରେଇ ଦେଲୁ କହ। ହେଟା ଟିକେ ଅଭ୍ୟାସ କରିବୁ।
আর ତ ମାନେ ତ ପାଲିଆ ଧରୁଛେ ଯେ ଇ ରୁଡ଼ା କିରି ଟିନ୍ ଘସରା ଲାଗେ ଶୁଭୁଛେ ବାହାରେ।
ତାଲ ମାତ୍ରାରେ ମତେ ଯଦି ଝୁକାବାର ଅଛି, ଝୁକାଇ ନା ପାରବୁ ନା। 16 ମାତ୍ରା ଶୁନ, ଏଖିରି ପଦେ ଦଉଛେ।
ଆମର ବାବୁର ଗୋଟେ ଗୀତ ତୁଇ ସମାଲୋଚନା କରିଥିଲୁ, ତୁମର ଗୋଟେ ଗୀତ ମୁଇଁ ସମାଲୋଚନା କରିବି ଦେଖୁଥା।
ମାତା ସରସ୍ୱତୀ
ସେଟା କରିଦେ।
ବୀଣା ପୁସ୍ତକ ଧାରିଣୀ ଦୁଃଖ ହରଣୀ ଦୁଃଖ କରଣୀ।
ହଁ।
ଏଇଟା ସୁଲଭ ମାତ୍ରା।
ଏଇଟା ମୋବିଲ ଲିଟର ଲାଗବା, ଟୋଟି ସର୍ଭିସିଂ କରବୁ ବୋଲେ ହେବା।
ହଁ।
ମାଇକ୍ ଫାଟିଯିବା।
ମୁଁ
ହକ୍ ଡ୍ୟୁଟି କରେ, ହକ୍ ପଇସା।
ଯେନ୍ତା ହେଲେ ପିଲା ଏଇଟା ଟିକେ 19 ଖଣ୍ଡ ମୌଜାରେ ତ।
ଯିବି ଯମୁନା।
ଖେଳ ସିନା ଅଛେ, ଲେକିନ ବହୁତ।
ଛାଡ଼ି ଦେ
ଇଟା ସାଧୁ ଆର୍ ସୁଧୁର ଯୁଡ଼ି ହେ। ଯୁଡ଼ି ପାଇବୁ।
କି ମାଇକ୍ରୋଫୋନ ଯେ ଲାଗିଛି, ଡାଇରେକ୍ଟ କଟା ଲାଗବା ଜାଣିଛୁ କି ନି?
ମାଇକ୍ରୋଫୋନ ଅଲଗା ଚୁଡ଼ା।
ଧାନ ବାବୁ।
ଓ।
ଧନରେ ବେଶୀ କହିବା।
ସୁଲ ମାତ୍ରା ଗାଉଥିଲେ ଯେ କହିଲେ ଗୀତ ହେତେ ସ୍ପିଡ ନାଇଁ ଯାଉଥିବ ଦାଦା।
ସୁଲଭ ମାତ୍ରା ଗୀତ ସୁଲଭ ନା ଯେ।
ତାର ସ୍ୱର ଅଛି। ହେତେ ପଞ୍ଚମ ପଲାସନ୍ ସେ ଭିତରେ ବଜେଇଥିତା ମତେ ପଞ୍ଚମକେ ପଲେଇ ଗଲ, ସୁଲ ମାତ୍ରା ଗାଉଛ।
ମୋ ସୁନା ଧନ ମାନେ ବେଶୀ କହିବା।
ଓ। କହିବା ନୁହଁ।
ବେଶୀ କହିବା।
କହିବା ନୁହଁ। ବେଶୀ ଝାଡ଼ା ଯିବା, ଝାଡ଼ା ଯିବା।
ମୋର ଫକୀର ଦାଦା ଟିକେ ଭାଇ।
କହିବ ପଛେ କହିବ।
ମୁଇଁ କହିବି ହେତ ମୋରଟା ପହଲେ କହୁ।
ଏ ବୋ, ବାର ବାର ହେ ପଛା ଜଣା ଅଛି ବୋ।
ଇ ଲେସୁନ ମୁଡ଼ିକି।
ବାବୁରେ, କବି ହେଲେ କିଏ କି?
କିଏ?
କବି।
ହଁ।
କୁବି।
ହଁ।